ଖର୍ଚ୍ଚ କରୁଛି ପାଣ୍ଡିଆନ 5 ଲକ୍ଷ, 5 କୋଟି, 10 କୋଟି, 20 କୋଟି, ଆମରି ପଇସା। ବ୍ୟବସ୍ଥା କର ନବୀନ ପଟ୍ଟନାୟକ, ପାଣ୍ଡିଆନ, ତମ ପେଡ଼ିରୁ କରୁନ ଖର୍ଚ୍ଚ। ଏକଦମ ଆମେ 2024ରେ ପୁରା, ମୁଁ ନିଜେ ପୁରା ଆଶାବାଦୀ, 2024ରେ କଂଗ୍ରେସ ସରକାର କରିବ। ଦିଲ୍ଲୀରେ କରିବ, ଓଡ଼ିଶାରେ କରିବ। ଦିଲ୍ଲୀରେ କାହିଁକି କରିବ? କେବଳ ନରେନ୍ଦ୍ର ମୋଦି ପାଇଁ କରିବ। ନରେନ୍ଦ୍ର ମୋଦି ସମୟରେ ଦରଦାମ ହୁ ହେଇ ବଢ଼ିଗଲା, GST, diesel, petrol, gas, ପନିପରିବା, ଖାଦ୍ୟ ଜିନିଷ, ଚାଉଳ, ଡାଲି, ମସଲା, ତେଲ। ଏବଂ ନବୀନ ପଟ୍ଟନାୟକ ପାଇଁ ଦିଲ୍ଲୀରେ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠେଇ ସେଇ ଦରଦାମକୁ ଧରି ନରେନ୍ଦ୍ର ମୋଦି ସହିତ ହାତ ମିଳେଇ କୁଣ୍ଢେଇକି ଯେଉଁ ରହିଛି ନବୀନ ପଟ୍ଟନାୟକ, ତା ନିଜ ପର୍ସନାଲିଟି ଲୋପ ପାଇଗଲାଣି। ଚାରିଦ୍ୱାର ଖୋଲ ଏବଂ ଆମର ଯେଉଁ ରତ୍ନ ଭଣ୍ଡାର ଖୋଲିଦିଅ, ତା ଭିତରେ କ'ଣ ଅଛି? ସୁନା, ରୂପା, ହୀରା, ନୀଳା, ମୋତି। ପୃଥିବୀର ସବୁ ମସଜିଦ, ଚର୍ଚ୍ଚ, ମନ୍ଦିର ଖୋଲି ସାରିଲେଣି। ତିରୁପତି କହିସାରିଲାଣି, ଖୋଲି ସାରିଲାଣି। କେଦାରନାଥ, ବଦ୍ରୀନାଥ, ସୋମନାଥ ଖୋଲା ସରିଲାଣି। ଆମେ କାହିଁ ନ ଖୋଲିବା? ତେଣୁ ଆମର ଡିମାଣ୍ଡ, ଚାରି ଦୁଆର ଖୋଲ, ଆମର ରତ୍ନ ଭଣ୍ଡାର ଖୋଲିଦିଅ, ଯାତ୍ରୀ ଯିବା ପାଇଁ ଉପରେ କଭର କର। କାହିଁକି ଏଇ ଖରାରେ କାଲି ଆମେ ଯାଇ ଦାବିପତ୍ର ଦେଲା ପରେ ଏଇ ଛଟ ଛଟ ଖରାରେ ଯାଇ ଦର୍ଶନ କରି ମୁଁ ନିଜେ ବେମାର ଆଜି। ଓଡ଼ିଶାବାସୀ, ଭାରତବାସୀ ଜାଣିବା ଦରକାର, ମୁଁ ନିଜେ ବେମାର। କାଲି ଏ ଜାମରେ, ଏଇ ଖରାରେ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରି। ବ୍ୟବସ୍ଥା କର ନବୀନ ପଟ୍ଟନାୟକ, ପାଣ୍ଡିଆନ, ତମ ପେଡ଼ିରୁ କରୁନ ଖର୍ଚ୍ଚ, ଧାନ ବିକ୍ରି କରି କରୁନ। ଆମେ GST ଜରିଆରେ ପଇସା ଦଉଛୁ, ଆମେ ଲୁହା ପଥରରେ ପଇସା ଦଉଛୁ, ଆମେ ମଦରେ ପଇସା ଦଉଛୁ। ଏ ଯେଉଁ ଖର୍ଚ୍ଚ କରୁଛି ପାଣ୍ଡିଆନ 5 ଲକ୍ଷ, 5 କୋଟି, 10 କୋଟି, 20 କୋଟି, ଆମରି ପଇସା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.